ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଭେଣ୍ଡି ମସଲା ରେସିପି ବନେଇବା। ଭେଣ୍ଡି ମସଲା ରେସିପି ବନେଇବା ପାଇଁ ହେଲେ ଭେଣ୍ଡିକି ଏମିତି ଛୋଟ ଛୋଟ ଦୁଇ ସାଇଜରେ କାଟିବେ। ଗୋଟେ ଭେଣ୍ଡିକି ଦୁଇ ଖଣ୍ଡ ଖଣ୍ଡ କରିବେ। ଛୋଟ ଛୋଟ ପିଆଜକି କାଟି ରଖିବେ ଏବଂ ଟମାଟୋ ଚାରୋଟି କାଟିକି ରଖିବେ ଛୋଟ ଛୋଟ ସାଇଜରେ ଏମିତି। ଚାଲନ୍ତୁ, ଆମେ ଏଥର ଭେଣ୍ଡି ମସଲା ବନେଇବା। ଦେଖନ୍ତୁ, ଗ୍ୟାସ୍ ଉପରେ ଏମିତି କଢ଼େଇ ବସେଇବେ। ଭେଣ୍ଡିକୁ କାଟି ରଖିଥିବେ, ତା ଉପରେ ଲୁଣ ପୁରେଇବେ, କାହିଁକିନା ଲୁଣ ପୁରେଇବା ପରେ ଭେଣ୍ଡିରେ ଭଲ ଭାବେ ଲୁଣଟି ମିଶିଯାଏ ଏବଂ ଏମିତି ଭାଜିଲେ ତା'ର ଟେଷ୍ଟ ଅଲଗା ଲାଗିଥାଏ। ଦେଖନ୍ତୁ, କଢ଼େଇରେ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ କ'ଣ କରିବା ନା ଭେଣ୍ଡିକୁ ତେଲରେ ଛାଣିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ କରି ଭେଣ୍ଡି ଛାଣୁଛି, କାରଣ ତେଲ ବେଶୀ ଗରମ ହୋଇଯାଇଥିଲା। ଭେଣ୍ଡିର ମଞ୍ଜି ଯାକ ତ ଫୁଟୁଥାଏ, ବାପରେ, ତାହା ହିଁ ଭୟ ଲାଗିଥାଏ। ତ ଏମିତି ସବୁତକ ଭେଣ୍ଡିକୁ ପକାଇଦେବା ଆଉ ବେଲା ସାହାଯ୍ୟରେ ଘାଣ୍ଟି ଦେବା। କ'ଣ ହୁଏ ନା, ଭେଣ୍ଡିରେ ଯେଉଁ ଲୁଣ ପଡ଼ିଥାଏ ସେ ପାଣି ହୋଇଯାଏ, ସେଥିପାଇଁ ସେ ପାଣି ଯାକ ବେଶୀ ଉପରକୁ ଚିଡ଼ିକୁଛି। ସେଥିପାଇଁ ଆମେ ଗୋଟେ ପ୍ଲେଟ୍ଟି ଘୋଡ଼େଇ ଦେବା, ଭଲସେ ସିଝିଯିବ। ଏମିତି ଭଲସେ ଘାଣ୍ଟି ଦେବେ। ଘାଣ୍ଟି ଦେଇକି ଗୋଟେ ପ୍ଲେଟ୍ଟି ଘୋଡ଼େଇ ଦେବେ। ଦେଖନ୍ତୁ, ଗ୍ୟାସ୍ ଉପରେ କେମିତି ତେଲ ଛିଡ଼ିକିଛି। ଆଉ ଏପଟେ ଘୋଡ଼େଇ ଦେଇକି ରଖିଲା ପରେ ମସଲା ତକ ସଜାଡ଼ିକି ବାଟିଦେବା। ଦେଖନ୍ତୁ, ଛୋଟ ଛୋଟ ପିଆଜ, ଟମାଟୋ, ତେଜପତ୍ର, ଧନିଆ, ଅଦା, ରସୁଣ ସବୁ ପକାଇବା। ଜିରା ସବୁ ପକାଇକି ମସଲାକୁ ଚିକଣ ଭାବେ ଭଲସେ ବାଟିଦେବା। ଦେଖନ୍ତୁ, ଏମିତି ଚିକଣ ହେଇନେବେ, ଆଉ ଟିକେ ଚିକଣ ହେବା ଦରକାର। ପୁଣି ମିକ୍ସିରେ ବାଟିଦେବେ। ଭଲସେ ଚିକଣ ହେଲେ ହିଁ ମସଲାଟା, ଭେଣ୍ଡି ମସଲା ଟେଷ୍ଟ ଲାଗିବ। ଏପଟେ ଦେଖନ୍ତୁ, ଏମିତି ଥରେ ଥରେ ଦେଖୁଥିବେ, ଭେଣ୍ଡି ପୋଡ଼ିଯିବ। ଦେଖନ୍ତୁ, ଏବେ ଭେଣ୍ଡି ଗୁଡ଼ାକ ଭଲସେ ଭାଜି ହୋଇଯାଇଛି। ଏବେ କ'ଣ କରିବା ନା, ଗୋଟିଏ ଏକ ପ୍ଲେଟ୍ ଆଣିବେ। ପ୍ଲେଟ୍ରେ ସବୁ ଭେଣ୍ଡି ଗୁଡ଼ାକ ବାହାର କରିଦେବେ। ମୁଁ ଗୋଟିଏ ହାତରେ ଫୋନ୍ ଧରିକି ଆଉ ଗୋଟିଏ ହାତରେ ରୋଷେଇ କରୁଛି ନା, ସେଥିପାଇଁ ଭଲସେ ଦେଖେଇ ପାରୁନି।
ଦେଖନ୍ତୁ, ଏମିତି ସବୁତକ ଭେଣ୍ଡିକୁ ବାହାର କରିନେବେ। ବଳିଛି ଦେଖନ୍ତୁ କେତେ ତେଲ। ସେଇ ତେଲକୁ କ'ଣ କରିବେ ନା, ଏସବୁ ତେଲରେ ତ ରାନ୍ଧିଲେ ବେଶୀ ତେଲ ହେଇଯିବ, ସେଥିପାଇଁ ତେଲକୁ ବାହାର କରିନେବେ ଗୋଟେ ଗିନାରେ। ମୁଁ ସବୁତକ ତେଲ ବାହାର କରିଦେଉଛି। ଅଳ୍ପ ତେଲରେ ହିଁ ବନାଏ ମୁଁ। ଯେଉଁ ଜିନିଷ ମଧ୍ୟ ହୁଏ, ଅଳ୍ପ ତେଲରେ ହିଁ କରେ, କାରଣ ଆମ ଘରେ ପେସେଣ୍ଟ ଥିବେ। ପେସେଣ୍ଟ ଯେଉଁ ଘରେ ପେସେଣ୍ଟ ଅଛନ୍ତି, ସେମାନଙ୍କ ଘରେ ଅଳ୍ପ ତେଲରେ ହିଁ, ଅଳ୍ପ ଲୁଣ, ଅଳ୍ପ ମସଲାରେ ହିଁ କରିବା ଉଚିତ। ଦେଖନ୍ତୁ, ମୁଁ ଜିରା ପକାଇଲି ଫୁଟଣ। ଏମିତି ଜିରା ଫୁଟଣ ଫୁଟି ଯାଇଛି। ଏଥର କ'ଣ କରିବା ନା, ଆଗରୁ କାଟି ଥିବା ପିଆଜକୁ ପକାଇବା। ପିଆଜକୁ ଭଲସେ ଭାଜିଦେବା। ଦେଖନ୍ତୁ, ମସଲାକୁ ଏଥର ପକାଇବା। ଏମିତି ମସଲା ଚିକଣ ହୋଇଥିଲେ ହିଁ ଭେଣ୍ଡି ମସଲା ପାଇଁ ପରଫେକ୍ଟ। ସେଥିପାଇଁ ମସଲାକୁ ଯେତେ ଭଲସେ ଚିକଣ କରି ବାଟିବେ, ସେତେ ହିଁ ଭଲ ତାର ଟେଷ୍ଟ ଆସିବ, ଭେଣ୍ଡି ସହିତ ମିଶିବ ମଧ୍ୟ। ଦେଖନ୍ତୁ, ପିଆଜକୁ ମସଲାକୁ ଗୋଳେଇ ଦେଲି। ଏବଂ ଅନ୍ୟ ସାଇଡ଼ରେ ଗରମ ପାଣି ବସାଇଥିବେ, କାରଣ ଭେଣ୍ଡି ମସଲା ସବୁ ଆଡ଼୍ ହେଲା ପରେ, ଭଲସେ କଷିଲା ପରେ ଗରମ ପାଣି ସେଥିରେ ଦେବେ। ଦେଖନ୍ତୁ, ମୁଁ ଏଠି ରେଡ଼୍ ଚିଲି ପକାଉଛି ଏବଂ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏମିତି ପକାଇବେ। ଏବଂ ଲୁଣ ମଧ୍ୟ ଦେବେ। ଲୁଣ ଭେଣ୍ଡିରେ ଦେଇଥିଲେ, କିନ୍ତୁ ମସଲା ପାଇଁ ଅଳ୍ପ ଲୁଣ ଦେବେ। ଏମିତି ମସଲାରେ ହିଁ ଦେଇଦେଲେ ସେ ଟମାଟୋ ବଟା ହେଇଛି ଆଗରୁ, ମସଲାରେ ଭଲସେ ମିଶିଯିବ। ଲୁଣ, ମରିଚ ଗୁଣ୍ଡ ସବୁ ଭଲସେ ମିଶିଗଲେ ଟେଷ୍ଟ, ତା'ର ସ୍ମେଲ୍ ବଢ଼ିଆ ଲାଗେ। ଦେଖନ୍ତୁ, ତେଲ ଛାଡ଼ି ଯାଇଛି, ମସଲା ତେଲ ବହୁତ ବଢ଼ିଆ ଦେଖାଯାଉଛି ମଧ୍ୟ। ଦେଖନ୍ତୁ ଦେଖନ୍ତୁ। ଦେଖନ୍ତୁ, ଛାଣିଥିବା ଏଥର ଭେଣ୍ଡିକୁ ପକାଇବେ, ଭଲସେ ଘାଣ୍ଟି ଦେବେ, 5 ମିନିଟ୍ ଘୋଡ଼େଇ ରଖିଦେବେ, ଯାହାଦ୍ୱାରା ମସଲାଟା ଭେଣ୍ଡି ସହିତ ଭଲସେ ମେଲ୍ଟ ହେଇଯିବ। ତାପରେ ଅଲଗା ସାଇଡ଼୍ରେ ଗରମ ପାଣି ଦେଇଥିବେ ନା, ବସେଇଥିବେ, ପରେ ଗରମ ପାଣି ଆଡ଼୍ କରିଦେବେ। ସ୍ଲୋ କରିଦେଲି ମୁଁ ଆଜି ଗ୍ୟାସ୍କୁ। ଏଥର ଗରମ ପାଣି ଦେଇଦେଲି। ଗରମ ପାଣି ଦେଇଦେଲା ପରେ ଫୁଟି ଯାଇଛି। ଏଥର କଟା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରିବେ ଆଉ ଛୁଆମାନଙ୍କୁ ଖାଇବାକୁ ଦେବେ। ଦେଖନ୍ତୁ, ଏଠି ମୋର ପୁଅ କେମିତି ଖାଉଛି। ମୁଁ ଏମିତି ଗୋଟେ ସାଇଡ଼୍, ଗୋଟେ ହାତରେ ଫୋନ୍ ଆଉ ଗୋଟେ ହାତରେ ଏମିତି ରୋଷେଇ କଲାବେଳେ ମୋତେ ବହୁତ କଷ୍ଟ ହୁଏ। ସକାଳ ଟାଇମ୍ରେ ହିଁ ରୋଷେଇ ହୁଏ, ସକାଳ ଟାଇମ୍ରେ ହିଁ ଭିଡ଼ିଓ କରିବାକୁ ପଡ଼େ, ଆଉ ପିଲାମାନଙ୍କର ସ୍କୁଲ ଯିବା ପାଇଁ ମଧ୍ୟ ଟାଇମ୍ ଲାଗେ। ସେଥିପାଇଁ ଏତେ କଷ୍ଟ କରି ଭିଡ଼ିଓ କରୁଛି। ଯେତେବେଳେ ଆପଣମାନଙ୍କ ପାଖକୁ ପହଞ୍ଚୁ ଯେତେବେଳେ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରଖିଲି। ଦେଖନ୍ତୁ ତାର ମସ୍ତି ତ ବଢ଼ିଆ। ଖାସ୍ କରି ଆମ ସାହିର ଭେଣ୍ଡି ମସଲା ବେଶୀ ଇଚ୍ଛା। ରହିଲି, ଜୟ ଜଗନ୍ନାଥ।